ବିଳାସପୂର୍ଣ୍ଣ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ସଲିଟେୟାରର ଶୁଭାରମ୍ଭ ଘୋଷଣା କଲେ ହର୍ଷପ୍ରିୟା ନୀଳାଚଳ ଗ୍ରୁପ୍। ହର୍ଷପ୍ରିୟା ଗ୍ରୁପ୍ ଏବଂ ନୀଳାଚଳ ହୋମ୍ବର ମିଳିତ ସହଯୋଗରେ ଗଠିତ ସଂସ୍ଥା ହର୍ଷପ୍ରିୟା ନୀଳାଚଳ ଗ୍ରୁପ୍ ଗ୍ରାହକମାନଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଏକ ଐତିହାସିକ ପ୍ରକଳ୍ପ ସଲିଟେୟାରକୁ ଉନ୍ମୋଚନ କରିଛନ୍ତି। ଆଧୁନିକ ଜୀବନଯାପନ ପାଇଁ ନୀଳାଚଳ ହୋପୁର ଅଭିନବ ଆଭିମୁଖ୍ୟ ସହିତ ଗୁଣବତ୍ତା ପ୍ରତି ହର୍ଷପ୍ରିୟା ଗ୍ରୁପର ପ୍ରତିବଦ୍ଧତାକୁ ଏହି ପ୍ରକଳ୍ପ ଯୋଡ଼ିଛି। ସଲିଟେୟାର ପ୍ରକାର ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଉତ୍କର୍ଷତାର ଏକ ନୂତନ ମାନଦଣ୍ଡ ସୃଷ୍ଟି କରିବ। ହର୍ଷପ୍ରିୟା ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ବେତନ କୁମାର ଟେଜରିୱାଲ କହିଛନ୍ତି, ଭୁବନେଶ୍ୱରରେ ବିଳାସ ଓ ଉଦ୍ଭାବନର ପ୍ରକୃତ ପ୍ରତିଫଳନ ସଲିଟେୟାରକୁ ଉପସ୍ଥାପିତ କରି ଆମେ ଆନନ୍ଦିତ। ସଲିଟେୟାର ସହିତ ଆମର ଲକ୍ଷ୍ୟ କେବଳ ପୂରଣ କରିବା ନୁହେଁ, ବରଂ ସମକାଳୀନ ଘର ମାଲିକଙ୍କ ଆଶାକୁ ପୂରଣ କରିବା। ସେମାନଙ୍କୁ ଆରାମ, ସୁନ୍ଦରତା ଏବଂ ଅତ୍ୟାଧୁନିକ ସୁବିଧାର ମିଶ୍ରଣ ପ୍ରଦାନ କରିବା ହେଉଛି ଆମର ପ୍ରୟାସ। ଏହି ପ୍ରକଳ୍ପରେ ଏକ 21 ମହଲା ବିଶିଷ୍ଟ ହାଇରାଇଜ୍ ଟାୱାର ରହିଛି, ଯେଉଁଥିରେ ଅତ୍ୟାବଶ୍ୟକୀୟ କମର୍ସିଆଲ ଏରିଆ ସହିତ 192ଟି ଆବାସିକ ୟୁନିଟ୍ ରହିଛି, ଯାହା ସବୁ ସ୍ଥାୟୀ ଏବଂ ଆଧୁନିକ ସ୍ଥାପତ୍ୟ ଦୃଷ୍ଟିକୋଣ ସହିତ ଡିଜାଇନ୍ କରାଯାଇଛି। ଖଣ୍ଡଗିରି ଛକ ନିକଟରେ ଅବସ୍ଥିତ ସଲିଟେୟାରରେ ଶାନ୍ତ ଜୀବନଯାପନ ସ୍ଥାନର ସୁବିଧା ଉପଲବ୍ଧ ହେବ। ନୀଳାଚଳ ହୋପୁର ପରିଚାଳନା ନିର୍ଦ୍ଦେଶକ ଗୋଲକ ବିହାରୀ ଶତପଥୀ ଏହି ପ୍ରକଳ୍ପର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରି କହିଛନ୍ତି, ସଲିଟେୟାର ଏହାର ଡୁଆଲ ବେସମେଣ୍ଟ ପାର୍କିଂ, ପରିବେଶ ଅନୁକୂଳ ନିର୍ମାଣ ଏବଂ ଜୀବନଧାରଣ ଅନୁଭୂତିକୁ ବଢ଼ାଇବା ପାଇଁ ପ୍ରସ୍ତୁତ ଅନେକ ସୁବିଧା ସୁଯୋଗ ସହିତ ଉପଲବ୍ଧ ହେବ। ଉଦ୍ୟାନଠାରୁ ଆରମ୍ଭ କରି ଉନ୍ନତ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକ ଡିଜାଇନ୍ ଗ୍ରାହକଙ୍କ ଆବଶ୍ୟକ ଏବଂ ପରିବେଶ ସହିତ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ପ୍ରସ୍ତୁତ।
ଆଜି ଆମେ ଏଇଠି ଆସିଛୁ ସଲିଟେୟାର। ଆମର ଗୋଟେ ପ୍ରୋଜେକ୍ଟ ଅଛି ହର୍ଷପ୍ରିୟା ନୀଳାଞ୍ଚଲର, ତାର ଆଜି ଲଞ୍ଚିଂ ଅଛି। ଆଉ ଆମେ ଇକଟ୍ଠା ହେଇଛୁ ଗୋଟେ ଟ୍ରିମେଣ୍ଡସ୍ ଆଣ୍ଡ ମେଟିକୁଲସ୍ ପ୍ରୋଜେକ୍ଟ ପାଇଁ, which houses about 192 apartments. ଏଇଟା ଆମ ଲୋକେଟେଡ୍ ଅଛି ଖଣ୍ଡଗିରି ନ୍ୟାସନାଲ୍ ହାଇୱେ 16 ଉପରେ, near just on the national highway, BPCL petrol pump ସାଇଡ଼୍ରେ। ୟା ଭିତରେ 192 apartments and ତିନିଟା ଫ୍ଲୋର୍ କମର୍ସିଆଲ ଅଛି, ଗ୍ରାଉଣ୍ଡ, ଫର୍ଷ୍ଟ ଆଣ୍ଡ ସେକେଣ୍ଡ। ଆମେ ଗ୍ରାଉଣ୍ଡ ଫ୍ଲୋର୍ ପୁରା ଲବିକୁ ଦେଇଛୁ, ଯେଉଁ ରେସିଡେନ୍ସିଆଲ ଓନରମାନଙ୍କ ଲବି ଥିବ। 21st and 22nd floors ପୁରା ଆମର ଆମିନିଟିଜ୍ ପାଇଁ ଅଛି।
Bureau report, 51 news agency.